ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି SS educational trick YouTube ଚ୍ୟାନେଲରେ। ଚାଲନ୍ତୁ ଆଜି ଆମେ ଜାଣିବା କିଛି ମଜାଳିଆ କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ, ଯାହାକୁ ଜାଣିଲା ପରେ ଆପଣମାନଙ୍କର ସାଧାରଣ ଜ୍ଞାନ ନିଶ୍ଚିତ ଭାବରେ ଉନ୍ନତି ଘଟିବ। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ସେଇ କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍, ଶୋଇବାକୁ ଛିଣ୍ଡା କନ୍ଥାଟିଏ ନାହିଁ, ପାଖରେ ଏକ ଟଙ୍କା ମଧ୍ୟ ନାହିଁ, ତଥାପି ସେ ରାଜ କରିଥାଏ, ସେ କିଏ? କ୍ୱେଶ୍ଚିନ୍ଟା ଆଉଥରେ ପଢ଼ି ରଖୁଛି। ଶୋଇବାକୁ ଛିଣ୍ଡା କନ୍ଥାଟିଏ ନାହିଁ, ପାଖରେ ଏକ ଟଙ୍କା ମଧ୍ୟ ନାହିଁ, ତଥାପି ସେ ରାଜ କରିଥାଏ, ସେ କିଏ? ସାଙ୍ଗମାନେ, ଏହାର ଯଦି ଉତ୍ତର ଆପଣମାନଙ୍କୁ ଜଣାଅଛି ତେବେ କମେଣ୍ଟ କରିଦେଇପାରିବେ। ଚାଲନ୍ତୁ ଏବେ ତା'ର ଉତ୍ତରଟି ଜାଣିବା। ବଣର ରାଜା ବାଘ। ଶୋଇବାକୁ ଛିଣ୍ଡା କନ୍ଥାଟିଏ ନାହିଁ, ପାଖରେ ଏକ ଟଙ୍କା ମଧ୍ୟ ନାହିଁ, ତଥାପି ସେ ରାଜ କରିଥାଏ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। କାହାର ବେକ ଅଛି କିନ୍ତୁ ମୁଣ୍ଡ ନାହିଁ? କାହାର ବେକ ଅଛି କିନ୍ତୁ ମୁଣ୍ଡ ନାହିଁ? ଏହାର ଉତ୍ତରଟି ହେଲା ବୋତଲ। ପରବର୍ତ୍ତୀ କ୍ୱେଶ୍ଚନ୍ଟି, ଏମିତି ଏକ ଶବ୍ଦ କୁହନ୍ତୁ ଯେଉଁଠାରେ ରାମ ନାମ ଥିଲେ ମଧ୍ୟ ଲୋକେ ତାକୁ ଖରାପ କୁହନ୍ତି। ଏମିତି ଏକ ଶବ୍ଦ କୁହନ୍ତୁ ଯେଉଁଠାରେ ରାମ ନାମ ଥିଲେ ମଧ୍ୟ ଲୋକେ ତାକୁ ଖରାପ କୁହନ୍ତି। ଏହାର ଆନ୍ସର୍ଟି ହେଲା ହାରାମ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ତାହା କ'ଣ ଯାହା ଆପଣ ଦେଖିଥାନ୍ତି କିନ୍ତୁ ଅନ୍ୟକୁ ଦେଖାଇ ପାରନ୍ତି ନାହିଁ? ତାହା କ'ଣ ଯାହା ଆପଣ ଦେଖିଥାନ୍ତି କିନ୍ତୁ ଅନ୍ୟକୁ ଦେଖାଇ ପାରନ୍ତି ନାହିଁ? ଏହାର ଆନ୍ସର୍ଟି ହେଲା ସ୍ୱପ୍ନ। ସ୍ୱପ୍ନ ଆପଣ ଦେଖିପାରନ୍ତି କିନ୍ତୁ ସେଇ ସ୍ୱପ୍ନ ଅନ୍ୟକୁ ଦେଖାଇ ପାରନ୍ତି ନାହିଁ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ତାହା କ'ଣ ଯାହା ସବୁବେଳେ ଆପଣଙ୍କ ପାଖାପାଖି ଥାଏ କିନ୍ତୁ ଆପଣ ଦେଖିପାରି ନଥାନ୍ତି? ତାହା କ'ଣ ଯାହା ସବୁବେଳେ ଆପଣଙ୍କ ପାଖାପାଖି ଥାଏ କିନ୍ତୁ ଆପଣ ଦେଖିପାରନ୍ତି ନାହିଁ? ଏହାର ଆନ୍ସର୍ଟି ହେଲା ପବନ। ପବନ ଆମ ଆଖପାଖରେ ଥାଏ କିନ୍ତୁ ଆମେ ତାହା ଦେଖିପାରିନଥାଉ, କେବଳ ତାହା ଅନୁଭବ କରିପାରିଥାଉ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ଗୋଟିଏ ଟେବୁଲ ଉପରେ ଦୁଇଟି ପ୍ଲେଟ୍ରେ ଦୁଇଟି ସେଉ ଅଛି। ତିନି ଜଣ ଲୋକ ନ କାଟି ଗୋଟିଏ ଗୋଟିଏ କେମିତି ଖାଇବେ? କ୍ୱେଶ୍ଚନ୍ଟା ଆଉଥରେ ପଢ଼ୁଛି, ଭଲ ଭାବରେ ଶୁଣନ୍ତୁ। ଗୋଟିଏ ଟେବୁଲ ଉପରେ ଦୁଇଟି ପ୍ଲେଟ୍ରେ ଦୁଇଟି ସେଉ ଅଛି। ତିନି ଜଣ ଲୋକ ନ କାଟି ଗୋଟିଏ ଗୋଟିଏ କେମିତି ଖାଇବେ? ଏହା ଏକ ବହୁତ ମଜାଳିଆ କ୍ୱେଶ୍ଚନ୍ ଅଛି ଏବଂ ଏହାର ଉତ୍ତର ଦେବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ କ'ଣ ହେଇଥାଇପାରିବ। ଚାଲନ୍ତୁ ଏବେ ତା'ର ଆନ୍ସର୍ ବିଷୟରେ ଜାଣିବା। ଏହାର ସଠିକ୍ ଉତ୍ତରଟି ହେଲା ଗୋଟିଏ ଟେବୁଲ ଉପରେ ଅଛି, ମାନେ ଟେବୁଲ ଉପରେ ଅଲରେଡ଼ି ଗୋଟେ ସେଉ ଥିଲା ଏବଂ ଆଉ ଦୁଇଟି ସେଉ ପ୍ଲେଟ୍ ଦୁଇଟାରେ ଥିଲା। ଟୋଟାଲ୍ ଉପରେ ହେଲା ତିନିଟା ସେଉ, ଆଉ ତିନି ଜଣ ଲୋକ ଆରାମସେ ଗୋଟେ ଗୋଟେ ଖାଇବେ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ମଣିଷ କେଉଁ କୀଟର ଖାଦ୍ୟକୁ ଚୋରେଇ ଖାଇଥାଏ? ମଣିଷ କେଉଁ କୀଟର ଖାଦ୍ୟକୁ ଚୋରେଇ ଖାଇଥାଏ? ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି ତେବେ ମୋତେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଏବେ ତା'ର ଉତ୍ତର ବିଷୟରେ ଜାଣିବା। ଏହାର ଉତ୍ତର ହେଲା ମହୁମାଛି। ମହୁମାଛିର ମହୁକୁ ମଣିଷ ଚୋରି କରି ଆଣି ତାହାକୁ ବିଭିନ୍ନ ପ୍ରକାର ଔଷଧରେ ବ୍ୟବହାର କରେ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। କେଉଁ ଫଳକୁ ଆମେ ନ ଧୋଇ ଖାଇଥାଉ? କେଉଁ ଫଳକୁ ଆମେ ନ ଧୋଇ ଖାଇଥାଉ? ଏହାର ଆନ୍ସର୍ଟି ହେଲା ନଡ଼ିଆ। ନଡ଼ିଆକୁ ଆମେ ନ ଧୋଇ ତାକୁ ଖାଇଥାଉ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ମୋ ଠାରୁ ଯେତେ କାଢ଼ି ନେବ ମୁଁ ସେତେ ବଡ଼ ହେବି, ମୁଁ କିଏ? ମୋ ଠାରୁ ଯେତେ କାଢ଼ି ନେବ ମୁଁ ସେତେ ବଡ଼ ହେବି, ମୁଁ କିଏ? ଏହାର ସଠିକ୍ ଆନ୍ସର୍ଟି ହେଲା ଗାତ। ଆମେ ଯେତେବେଳେ ବି ଗାତ ଖୋଳିଥାଉ, ମାନେ ମାଟି ଆମେ ଯେତେ କାଢ଼ିଥାଉ, ଗାତ ମଧ୍ୟ ସେତେ ବଡ଼ ହେଇ ହେଇଯାଏ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। କାହାକୁ ବୁଡ଼ି ଯାଉଥିବାର ଦେଖି ମଧ୍ୟ ଆମେ ଚୁପ୍ ହୋଇ ବସିଥାଉ? କାହାକୁ ବୁଡ଼ି ଯାଉଥିବାର ଦେଖି ମଧ୍ୟ ଆମେ ଚୁପ୍ ହେଇ ବସିଥାଉ? ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି ତେବେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଏବେ ତା'ର ଉତ୍ତରଟି ଜାଣିବା। ସୂର୍ଯ୍ୟ। ସୂର୍ଯ୍ୟ ଯେତେବେଳେ ବୁଡ଼ି ଯାଉଥାଏ ଆମେ ତାକୁ ଦେଖିକି ମଧ୍ୟ ଚୁପ୍ ହେଇ ବସିଥାଉ, କିଛି ବି କରିପାରିନଥାଉ।
ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ଗୋଟିଏ କୂଅରେ 6ଟି ବେଙ୍ଗ ଥିଲେ, ସେଥିରୁ ଗୋଟିଏ ବେଙ୍ଗ ମରିଗଲା। କୂଅରେ ଆଉ କେତେ ଗୋଟି ବେଙ୍ଗ ରହିଲେ? ଗୋଟିଏ କୂଅରେ 6ଟି ବେଙ୍ଗ ଥିଲେ, ସେଥିରୁ ଗୋଟିଏ ବେଙ୍ଗ ମରିଗଲା। କୂଅରେ ଆଉ କେତେ ଗୋଟି ବେଙ୍ଗ ରହିଲେ? ଏହା ଏକ ବହୁତ ମଜାଳିଆ କ୍ୱେଶ୍ଚନ୍ ଅଛି। ତେବେ ଏହି କ୍ୱେଶ୍ଚନ୍ଟାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଏହାର ଆନ୍ସର୍ଟି ହେଲା ସେହି 6ଟି ବେଙ୍ଗ ରହିବେ, କାରଣ ସେ କୂଅ ଭିତରେ ହିଁ ଥିଲା। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ରାତିରେ ଜନ୍ମ ହେଲା, ସକାଳେ ଯବାନ ହେଲା, ଦିନ ସରିଗଲେ ଜୀବନ ଚାଲିଗଲା, ତାହା କ'ଣ? ରାତିରେ ଜନ୍ମ ହେଲା, ସକାଳେ ଯବାନ ହେଲା, ଦିନ ସରିଗଲେ ଜୀବନ ଚାଲିଗଲା, ତାହା କ'ଣ? ଏହାର ଆନ୍ସର୍ଟି ହେଲା ଖବରକାଗଜ। ଏହି ଖବରକାଗଜର ଭ୍ୟାଲିଡ଼ିଟି କେବଳ ଗୋଟେ ଦିନ ପାଇଁ ହିଁ ଥାଏ। ସେଥିପାଇଁ ଏହା ରାତିରେ ଜନ୍ମ ହୁଏ, ମାନେ ରାତିରେ ପ୍ରିଣ୍ଟ ହୁଏ, ଆଉ ଦିନ ବେଳେ ତାକୁ ଲୋକମାନେ ନେଇକରି ପଢ଼ାପଢ଼ି କରନ୍ତି। ପୁଣି ରାତି ହେଇଗଲେ ତା'ର ଭ୍ୟାଲିଡ଼ିଟି ସରିଯାଏ, କେବଳ ଗୋଟେ ଦିନ ପାଇଁ। ଏହିପରି ଆହୁରି ମଜାଳିଆ କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଥିବ ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ ସାଙ୍ଗମାନେ, ପୁଣି ଥରେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।